ଘୁଡ଼କି ମଣିଷ ରଘୁନାଥ। ଏବେ ସାଧାରଣ ଭାବରେ ଘୁଡ଼କି ବାଦ୍ୟଯନ୍ତ୍ରର ସ୍ୱର ଆଉ ଶୁଣିବାକୁ ମିଳୁନଥିବା ବେଳେ ଏହାକୁ ବଞ୍ଚାଇ ରଖିଛନ୍ତି ରଘୁନାଥ କାର୍ଜୀ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଳଝାଡ଼ିଆ ଗାଁରେ। ସେ ଜନ୍ମରୁ ଦୃଷ୍ଟିହୀନ, ବୟସ 60 ଟପି ସାରିଛି, ହେଲେ ଘୁଡ଼କି ପ୍ରେମରେ ସେ ବନ୍ଧା ହୋଇ ରହିଛନ୍ତି। ଗାଁରୁ ଗାଁକୁ ବୁଲି ସେ ଘୁଡ଼କି ବଜାନ୍ତି ଆଉ ତା ସହିତ ଗୀତ ବି ଗାଆନ୍ତି। ଯିଏ ଯାହା ଅର୍ଥ ସହାୟତା କରେ ସେଥିରେ ଗୁଜୁରାଣ ମେଣ୍ଟାନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ କଳାକାର ଭତ୍ତା ମିଳୁଛି। ଜଗନ୍ନାଥଙ୍କ କୃପାରୁ ସେ ଦେଖିପାରୁନଥିଲେ ମଧ୍ୟ ଗୀତ ଗାଇପାରୁଛନ୍ତି, ଘୁଡ଼କି ବଜାଇ ପାରନ୍ତି ବୋଲି ରଘୁନାଥ କୁହନ୍ତି।
ଆଉ ପେଟକୁ ଆଧାର କ'ଣ ମିଳିବ? ଆଉ ତା ପାଇଁ ତା ସେ ବୁଲିଲେ ତ ଯାହାହେଲେ କର୍ମ କରିବାର ଅଛି। ସରକାର ତରଫରୁ ମୋତେ ସବୁ ମିଳୁଛି। କଳାକାର ଭତ୍ତା ପାଇଲି, ବିକଳାଙ୍ଗ ଭତ୍ତା ପାଇଲି, ଭଲ ଲାଗିଲା ବେଲେ ଆଉ କହିଲି ପରା।
ଘୁଡ଼କି ମଣିଷ ରଘୁନାଥ। ଏବେ ସାଧାରଣ ଭାବରେ ଘୁଡ଼କି ବାଦ୍ୟଯନ୍ତ୍ରର ସ୍ୱର ଆଉ ଶୁଣିବାକୁ ମିଳୁନଥିବା ବେଳେ ଏହାକୁ ବଞ୍ଚାଇ ରଖିଛନ୍ତି ରଘୁନାଥ କାର୍ଜୀ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଳଝାଡ଼ିଆ ଗାଁରେ। ସେ ଜନ୍ମରୁ ଦୃଷ୍ଟିହୀନ, ବୟସ 60 ଟପି ସାରିଛି, ହେଲେ ଘୁଡ଼କି ପ୍ରେମରେ ସେ ବନ୍ଧା ହୋଇ ରହିଛନ୍ତି। ଗାଁରୁ ଗାଁକୁ ବୁଲି ସେ ଘୁଡ଼କି ବଜାନ୍ତି ଆଉ ତା ସହିତ ଗୀତ ବି ଗାଆନ୍ତି। ଯିଏ ଯାହା ଅର୍ଥ ସହାୟତା କରେ ସେଥିରେ ଗୁଜୁରାଣ ମେଣ୍ଟାନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ କଳାକାର ଭତ୍ତା ମିଳୁଛି। ଜଗନ୍ନାଥଙ୍କ କୃପାରୁ ସେ ଦେଖିପାରୁନଥିଲେ ମଧ୍ୟ ଗୀତ ଗାଇପାରୁଛନ୍ତି, ଘୁଡ଼କି ବଜାଇ ପାରନ୍ତି ବୋଲି ରଘୁନାଥ କୁହନ୍ତି।
ଜୟ ଜଗନ୍ନାଥ।